କ'ଣ କ'ଣ ନିର୍ଦ୍ଦେଶ ଆସିଛି?
ଆଜି ମୋ କଲେଜ ଅଭିଯାନ ତରଫରୁ ଏକ ସାଇବର ସିକ୍ୟୁରିଟି ଉପରେ ଏକ ୱେବିନାର ଆୟୋଜନ କରାଯାଇଛି ଏବଂ ଏଥିରେ ସାଇବର ଏକ୍ସପର୍ଟ ପ୍ରଶାନ୍ତ କୁମାର ସାହୁ ଏବଂ ଲିଙ୍ଗରାଜ ସେଠୀ ଆମ ସହିତ ଯୋଗଦାନ କରିଥିଲେ ଏବଂ ପାଖାପାଖି 100ଟି କଲେଜରୁ ଅନଲାଇନ୍ ମାଧ୍ୟମରେ 1000 ଷ୍ଟୁଡେଣ୍ଟ ଏବଂ ସେମାନଙ୍କ କଲେଜରେ ମଧ୍ୟ ସେମାନେ ଯେଉଁ ଆରେଞ୍ଜମେଣ୍ଟ କରିଥିଲେ, ପାଖାପାଖି 5000ରୁ 6000 ଷ୍ଟୁଡେଣ୍ଟସ୍ ମାନେ ଆଜି ଆମ ସହିତ ଯୋଡ଼ି ହେଇଥିଲେ। ସାଇବର ସିକ୍ୟୁରିଟି ଆଜିକା ସମୟରେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଏଥିପାଇଁ, କାରଣ ଆମେ ଦେଖୁଛେ ଆମ ଚାରିପଟେ ଅନେକ ସମୟରେ ଅନେକ ଜଣ ସାଇବର ସ୍କାମ୍ରେ ନିଜର ଧନ, ଜୀବନ ଏବଂ ସମ୍ମାନ ଏ ତିନୋଟି ହରାଉଛନ୍ତି। ଅନେକ ସମୟରେ ବହୁତ ସ୍କାମ୍ ଆସୁଛି, କେହି କେହି ଓଟିପିରେ ଲିଙ୍କ କଲାବେଳକୁ ଟଙ୍କା କଟିଯାଉଛି। ଅନେକ ସମୟରେ ଦେଖୁଛନ୍ତି ଯେ ବ୍ୟାଙ୍କିଂରେ ଫିସିଂ ସ୍କାମ୍ ମଧ୍ୟ ହେଉଛି, ଅନେକ ସମୟରେ ବ୍ଲାକମେଲିଂ ହେଉଛି ଅନେକ ଜାଗାରେ ଏବଂ ଆମର ମୋବାଇଲ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଇଛି ଆମ ଜୀବନର ଏବଂ ମୋବାଇଲକୁ ବେଳେବେଳେ ମଧ୍ୟ ସ୍କାମର ମାନେ ଯେତେବେଳେ ଆକ୍ସେସ୍ କରୁଛନ୍ତି, ସେତେବେଳେ ମଧ୍ୟ ଅନେକ ପ୍ରକାରର ସେମାନେ ବିପଦ ଜନସାଧାରଣଙ୍କୁ ପହଞ୍ଚାଉଛନ୍ତି। ତେଣୁ କିଭଳି ଭାବରେ ଆମେ ସତର୍କ ରହିବା, ଅନେକ ଗୁଡ଼ିଏ କଥା ଡିସ୍କସ୍ ହେଲା ଯେ କିଭଳି ଭାବରେ ଆମେ ସାଇବର ସିକ୍ୟୁରିଟିକୁ ଆମେ ଆକ୍ସେସ୍ କରିବା ବା କିଭଳି ଭାବରେ ସ୍କାମରମାନଙ୍କ ଠାରୁ ବଞ୍ଚିକି ରହିବା, ଓଟିପିକୁ କିଭଳି ଭାବରେ କାହାଠୁ ସେୟାର କରିବା ନାହିଁ, ନିଜର ଫିନାନ୍ସିଆଲ ବିଷୟରେ ମଧ୍ୟ କାହା ସହିତ ଆମେ ସେୟାର କରିବା ନାହିଁ, ନିଜର ଆମର ପର୍ସନାଲ ଜିନିଷ ଯାହା ଅଛି, ନିଜର ଏଟିଏମ୍ ହେଉ ବା ନିଜର debit card, credit card, ଆଧାର କାର୍ଡ଼ ବା ପାନ୍ କାର୍ଡ଼କୁ କିଭଳି ଭାବରେ ଫଟୋ ଉଠାଇ ଆମର ମୋବାଇଲରେ ରଖିବା ନାହିଁ ଏବଂ ଯଦି ଆମେ ସ୍କାମ୍ର ଶିକାର କେହି ହେଉଛନ୍ତି, କିଭଳି ଭାବରେ ତାକୁ ସେମାନେ ମୁକାବିଲା କରିବେ, ଗଭର୍ଣ୍ଣମେଣ୍ଟ ଟୋଲ୍ ଫ୍ରି ନମ୍ବରକୁ କଲ୍ କରିବେ ବା ନିକଟସ୍ଥ ପୋଲିସ ଥାନାକୁ ଯାଇ କମ୍ପ୍ଲେନ୍ କରିବେ। ତେଣୁ ଏସବୁ ବିଷୟରେ ଆଜି ଆଲୋଚନା କରାଗଲା ଏବଂ ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଏଇ ୱେବିନାରଟି ଅନେକ ଜଣଙ୍କର ଜୀବନରେ ବା ଗୋଟେ ସୁଯୋଗ ଦେବ ଯେ କିଭଳି ଭାବରେ ସେମାନେ ସ୍କାମରମାନଙ୍କ ଠାରୁ ଦୂରେଇ ରହିବା ବା ଏଇ ଯେଉଁ ସିକ୍ୟୁରିଟି ବ୍ରିଚ୍ ହେଉଛି, ସାଇବର ସିକ୍ୟୁରିଟି ବ୍ରିଚ୍ ହେଉଛି, ସେଟାକୁ ସେମାନେ ଏଇ ଥ୍ରେଟ୍ଟାକୁ କିଭଳି ଭାବରେ ସେମାନେ ମୁକାବିଲା କରିବେ, ସେଇ ଦିଗରେ ସେମାନେ ଆଜି ନିଶ୍ଚିତ ଭାବରେ ସଚେତନ ହେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏବଂ ନିଶ୍ଚିତ ଭାବରେ ମୁଁ ଆଶା କରିବି ଆଗାମୀ ଦିନରେ ଏଇଭଳି ଭାବରେ ଅନେକ ୱେବିନାର ମୋ କଲେଜ ଅଭିଯାନ ମାଧ୍ୟମରେ ହେବ ଏବଂ ଛାତ୍ରମାନେ ଯେଉଁମାନେ କି ବିଶେଷ ଭାବରେ ଭଲନେବୁଲ୍ ଥାଆନ୍ତି, ସୋସିଆଲ ମିଡ଼ିଆ ବିଭିନ୍ନ ଜାଗାରେ ସେମାନେ ବର୍ତ୍ତମାନ ଆକ୍ଟିଭ୍ ଅଛନ୍ତି, ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ ସେମାନେ ଅନେକ ଗୁଡ଼ିଏ ଥ୍ରେଟ୍ର ଶିକାର ହୁଅନ୍ତି ଆଜିକା ସମୟରେ।
ସାର୍, ୟୁଜି ପିଜିର ଆଡମିସନ୍ ଚାଲିଛି କଲେଜ ଗୁଡ଼ିକରେ, ତ ଫିଜିକାଲି କଲେଜ ଗୁଡ଼ିକରେ ପିଲାମାନଙ୍କୁ ଏ ସଚେତନତା ଦିଆଯିବ କି ମୋ କଲେଜ ଅଭିଯାନ କିଛି ନବ କି?
ସେ ସବୁ ନିଶ୍ଚିତ ଭାବରେ। ବର୍ତ୍ତମାନ ଅନେକ ସମୟରେ ଆମେ ଦେଖୁଛୁ ଯେ ଆମେ କମିଶନରେଟ୍ ପୋଲିସ, ଓଡ଼ିଶା ପୋଲିସ ମଧ୍ୟ ଏ ଦିଗରେ ସେମାନେ ଅନେକ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ମୋ କଲେଜ ଅଭିଯାନ ମାଧ୍ୟମରେ ମଧ୍ୟ ଆମେ କଲେଜ ଗୁଡ଼ିକରେ ଏ ସମ୍ପର୍କରେ ଅନେକ ୱେବିନାର ଆମେ କରୁଛୁ, ଯେମିତିକି ମେଣ୍ଟାଲ ହେଲ୍ଥ ଉପରେ ଅନେକ ୱେବିନାର କରୁଛୁ ଆମେ, ଅନେକ ସେମିନାର ମଧ୍ୟ କରୁଛୁ, କଲେଜକୁ ଫିଜିକାଲି ସେମିନାର କରୁଛୁ ଏବଂ ସେଇଭଳି ଭାବରେ କରିୟର କାଉନସିଲିଂସ୍ ଉପରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ଚାଲିଛି। ଠିକ୍ ସେଇଭଳି ଭାବରେ ସାଇବର ସିକ୍ୟୁରିଟି ଉପରେ ମଧ୍ୟ ଆମେ ଆଗାମୀ ଦିନରେ ଚାହିଁବୁ କଲେଜ ଷ୍ଟୁଡେଣ୍ଟସ୍ ମାନେ ଅଧିକରୁ ଅଧିକ ସଚେତନ ହୁଅନ୍ତୁ। କେବଳ ଷ୍ଟୁଡେଣ୍ଟସ୍ ମାନେ ନୁହନ୍ତି, ଏଥିରେ ଅନେକ ଜଣ ମଧ୍ୟ ଶିକାର ହେଉଛନ୍ତି ଏଭଳି ଫ୍ରଡ୍ କାରବାରରେ। ତେଣୁ ସମସ୍ତେ ସଚେତନ ହେବାର ଆବଶ୍ୟକତା ଆଜିକା ସମୟରେ ରହିଛି।
ସାର୍, କିଛି ଦିନ ତଳେ ମୋ ସ୍କୁଲର ଗୋଟେ ସାର୍ ଫ୍ରଡ୍ ହେଇଥିଲା, ଯୋଉଟା ସାଇବର ଫ୍ରଡ୍ ହେଇଥିଲା ତା ରିକ୍ରୁଟମେଣ୍ଟକୁ ନେଇକି। ସାର୍, ସେମିତି ଆପଣଙ୍କ ପାଇଁ କିଛି ସୁରକ୍ଷା ହେଇଛି କି?
ନିଶ୍ଚିତ ଭାବରେ ବର୍ତ୍ତମାନ ସଚେତନ ରହିବାର କଥା। ବର୍ତ୍ତମାନ ଯେଉଁ ଅର୍ଗାନାଇଜେସନ୍ ଗୁଡ଼ିକ ଅଛନ୍ତି, ସେମାନେ ମଧ୍ୟ କିଭଳି ଭାବରେ ଏଇଭଳି ଫ୍ରଡ଼ର ଶିକାର ନ ହେବେ, ସେଥିପାଇଁ ମଧ୍ୟ ସଚେତନ ହେଉଛନ୍ତି। ଅନେକ କଥା ଆଜି ଆଲୋଚନା ହେଲା। ମୁଁ ଆପଣଙ୍କୁ ଉଦାହରଣ ସ୍ୱରୂପ କହିବି ଯେ କିଭଳି ଭାବରେ ଅନେକ ଜାଗାରେ ଫ୍ରି ୱାଇଫାଇ ଆମେମାନେ ଆକ୍ସେସ୍ କରିଦେଉ, ତ ଫ୍ରି ୱାଇଫାଇ ମାଧ୍ୟମରେ ମଧ୍ୟ ଅନେକ ଆମର ଡାଟା ମୋବାଇଲରୁ ଚାଲିଯାଏ ସ୍କାମରମାନଙ୍କ ପାଖକୁ। ଏୟାରପୋର୍ଟରେ ହେଉ ବା ଅନ୍ୟ ଜାଗାରେ ପବ୍ଲିକ୍ ପ୍ଲେସେସ୍ରେ ଆମେ ଦେଖୁ ଯେ ମୋବାଇଲ ଚାର୍ଜ କରିବା ପାଇଁ ସବୁ ଥାଏ ପ୍ଲଗ୍ସ, ସେଠି ମଧ୍ୟ ଜଣେ ଯଦି ନିଜର ମୋବାଇଲକୁ ଚାର୍ଜ କରିବ, ଯଦି ଅନ୍ ଥିଲା ଅବସ୍ଥାରେ ଚାର୍ଜ କରିବ, ତା ମାଧ୍ୟମରେ ମଧ୍ୟ ସ୍କାମର ମାନେ ସେ ମୋବାଇଲରେ ପଶିଯାଇପାରନ୍ତି। ତେଣୁ ସୁଇଚ୍ ଅଫ୍ କରି ଚାର୍ଜ କରିବା କଥା। ତେଣୁ ଅନେକ କଥା ଅଛି ଯେଉଁଟାକି ଆମେ ସଚେତନ ରହିବା କଥା। ମୂଳ କଥା ରହିଲେ ହେଉଛି, ଯଦି ଆମେ ସଚେତନ ରହିବା, ନିଶ୍ଚିତ ଭାବରେ ଏଭଳି ବିପଦରୁ ଆମେ ଦୂରେଇ ଯାଇପାରିବା।